ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଭୟଙ୍କର ରୂପରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ମହାବାତ୍ୟା ବିପର୍ଯ୍ୟୟ। ଗୁରୁବାର ସନ୍ଧ୍ୟାରେ କରିବ ଲ୍ୟାଣ୍ଡଫଲ୍। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆରବ ସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟ ଅତି ଭୀଷଣ ବାତ୍ୟାର ରୂପ ଧରି ତୀବ୍ର ଗତିରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ବାତ୍ୟାର ପ୍ରଭାବ ମଧ୍ୟ ଅନେକ ରାଜ୍ୟରେ ଦେଖିବାକୁ ମିଳିଲାଣି। ଗୁଜୁରାଟ, କେରଳ, କର୍ଣ୍ଣାଟକ ଆଦି ସମେତ ଗୋଆରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଲାଣି। ତେବେ ବାତ୍ୟା ବିପର୍ଯ୍ୟୟ ଗୁଜୁରାଟର କଚ୍ଛ ଜିଲ୍ଲାର ଜଖାଉ ବନ୍ଦର ନିକଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସାମୁଦ୍ରିକ ଝଡ଼ ଏବେ ଦେବଭୂମି ଦ୍ୱାରକାଠାରୁ 290 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଥିବାବେଳେ ପୋରବନ୍ଦରଠାରୁ 320 କିଲୋମିଟର, ଜଖାଉଠାରୁ 320 କିଲୋମିଟର, ନାଲିଆଠାରୁ 330 କିଲୋମିଟର ଦୂରରେ ରହିଛି। ଜୁନ୍ 15 ତାରିଖରେ ଅର୍ଥାତ୍ ଗୁରୁବାର ସନ୍ଧ୍ୟାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ବାତ୍ୟା ବିପର୍ଯ୍ୟୟ ପ୍ରଥମେ ପାକିସ୍ତାନ ମୁହାଁ ହୋଇଥିଲା, ପରେ କ୍ରମେ ତାହା ମୋଡ଼ ବଦଳାଇ ଗୁଜୁରାଟ ମୁହାଁ ହୋଇଛି। ଅବଶ୍ୟ ମୋଡ଼ ବଦଳାଇବା ପରେ ବାତ୍ୟାର ତୀବ୍ରତା ସାମାନ୍ୟ ହ୍ରାସ ପାଇଛି। ପ୍ରଥମେ 167 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବିପର୍ଯ୍ୟୟ ଏବେ ଉପକୂଳ ଛୁଇଁଲା ବେଳକୁ 140ରୁ 150 କିଲୋମିଟର ରହିବା ନେଇ କହିଛି ପାଣିପାଗ ବିଭାଗ। ତେବେ ଲ୍ୟାଣ୍ଡଫଲ୍ କରିବା ପରେ ପବନର ବେଗ ତୀବ୍ର ଗତିରେ କମିବ। ତେବେ ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟକୁ ଦୃଷ୍ଟି ରଖି ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। କୁଚ୍ଛା ଘର, ଆଜବେଷ୍ଟସ୍ ଘର ଓ ପୁରୁଣା କୋଠା ଘରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପ୍ରକ୍ରିୟା ଜାରି ରହିଛି। ତେବେ ଗୁଜୁରାଟର କଚ୍ଛ, ଜାମନଗର ଓ ଦ୍ୱାରକାରେ ଦୁଇଟି ଲେଖାଏଁ ଏସ୍ଡିଆର୍ଏଫ୍ ଟିମ୍ ଓ ତିନୋଟି ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଥିବା ବେଳେ ଜୁନାଗଡ଼, ପୋରବନ୍ଦର, ମୋରବି, ସୋମନାଥ, ପାଟନା ଏବଂ ବାସନାକାଣ୍ଠାରେ ଗୋଟିଏ ଲେଖାଏଁ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ସେହିଭଳି କଚ୍ଛରେ ଚାରୋଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଥିବା ବେଳେ ଦେବଭୂମି ଦ୍ୱାରକା, ରାଜକୋଟରେ ତିନୋଟି ଲେଖାଏଁ, ଜାମନଗରରେ ଦୁଇଟି ଟିମ୍, ଜୁନାଗଡ଼, ଗିରି ସୋମନାଥ, ମୋରବି ଓ ବାଲସାଡରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ତେବେ ବାତ୍ୟା ବିପର୍ଯ୍ୟୟ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଥିବାରୁ କ୍ଷୟକ୍ଷତି ବ୍ୟାପକ ହେବାର ସମ୍ଭାବନା ରହିଛି। ବିଶେଷ କରି ଗୁଜୁରାଟର କଚ୍ଛ, ପୋରବନ୍ଦର, ଦେବଭୂମି ଦ୍ୱାରକା, ଜାମନଗର, ଜୁନାଗଡ଼ ଏବଂ ମୋରବି ଅଞ୍ଚଳ ପ୍ରଭାବିତ ହେବ। ତେଣୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଥିବା ବେଳେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 20,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇ ସାରିଲାଣି। ତେବେ ଭୀଷଣ ରୂପ ଧାରଣ କରି ମାଡ଼ି ଆସୁଛି ବିପର୍ଯ୍ୟୟ। 150 କିଲୋମିଟର ବେଗରେ ବହିବ ପବନ। ପବନ ଝଟକା ଆହୁରି ବଢ଼ିପାରେ। ତେବେ ଜୁନ୍ 15ରେ କଚ୍ଛ ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା। 20,000 ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଏନ୍ଡିଆର୍ଏଫ୍ର 16 ଓ ଏସ୍ଡିଆର୍ଏଫ୍ର ଆଠଟି ଟିମ୍ ମୁତୟନ। 97 ଟ୍ରେନ୍ ବାତିଲ। ମତ୍ସ୍ୟଜୀବୀଙ୍କୁ ଜୁନ୍ 16 ପର୍ଯ୍ୟନ୍ତ ସମୁଦ୍ର ମନା। କେରଳ, କର୍ଣ୍ଣାଟକ, ଗୋଆ ଏବଂ ଗୁଜୁରାଟରେ ପ୍ରବଳ ବର୍ଷା। ବିପର୍ଯ୍ୟୟର ମୁକାବିଲା ପାଇଁ ବାୟୁସେନା, ନୌସେନା ପୁରା ପ୍ରସ୍ତୁତ।